ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଳୀ ମନ୍ଦିର ଚୋରି ଘଟଣାରେ ତିନି ଗିରଫ। ଚୋରି ହୋଇଥିଲା ଲକ୍ଷାଧିକ ଟଙ୍କା ଓ ଗହଣା, କିନ୍ତୁ ମିଳିଲା 2700 ଟଙ୍କା। ରାୟଗଡ଼ା ସହରସ୍ଥିତ ଏସ୍ପିଙ୍କ ବାସଭବନ ନିକଟରେ ରହିଥିବା କାଳୀ ମନ୍ଦିରରୁ ହୋଇଥିବା ଚୋରିର ପର୍ଦ୍ଦାଫାଶ କରିଛି ପୋଲିସ। ଏନେଇ ବୁଧବାର ସନ୍ଧ୍ୟା 6ଟା ସମୟରେ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ଡିପିଓ ଦେବଜ୍ୟୋତି ଦାସ। ପୋଲିସ ଘଟଣାର ଏତଲା ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ତିନି ଜଣ ଏହି ଚୋରିକାଣ୍ଡ ଭିଆଇଥିବା ଜାଣିପାରିଥିଲା ପୋଲିସ। ଉକ୍ତ ତିନି ଜଣଙ୍କୁ ଟ୍ରାକ୍ କରି ଗିରଫ ମଧ୍ୟ କରିଛି ପୋଲିସ। ଗିରଫ ତିନି ଜଣ ଯୁବକ ହେଉଛନ୍ତି ରାୟଗଡ଼ା ବ୍ଲକ ଜେକେପୁରର ବିଟାକା ଶ୍ରୀନୁ, ରାଉରକେଲାର ଆନନ୍ଦ କୁମାର ମୁଦୁଲି ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟର ବିଜୟନଗରମର ପେଣ୍ଟା କୃଷ୍ଣା। ତେବେ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ବେଳେ ସେମାନଙ୍କଠାରୁ 2700 ଟଙ୍କା, ଦୁଇଟି ଛୁରୀ ଏବଂ ଦୁଇଟି ଲୁହା ଛଡ଼ ପୋଲିସ ଜବତ କରିଛି। ତେବେ ଚୋରି ହୋଇଥିବା ଗହଣାର ପୋଲିସକୁ ମିଳିନାହିଁ। ବଳକା ଟଙ୍କା ସେମାନେ ଖର୍ଚ୍ଚ କରିଦେଇଥିବା ପୋଲିସକୁ କହିଥିବା ନେଇ ଏସ୍ଡିପିଓ ଦାସ ସୂଚନା ଦେଇଛନ୍ତି। ଏହି ଖବରଦାତା ସମ୍ମିଳନୀରେ ଏସ୍ଡିପିଓ ଦାସଙ୍କ ସମେତ ରାୟଗଡ଼ା ଥାନା ଆଇଆଇସି କେବିକେ କହରା, ଅତିରିକ୍ତ ଥାନା ଅଧିକାରୀ ଅମଳ ସର୍ଦ୍ଦାର, ଏସ୍ଆଇ ସନ୍ଧ୍ୟା ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ।
18 ଆଉ 19 ଇଣ୍ଟରଭେନିଂ ନାଇଟ୍ରେ ଗୋଟେ ବର୍ଗଲାରୀ ହେଇଥିଲା। ଆପଣମାନେ ଜାଣିଥିବେ, ଆମର କାଳୀ ମନ୍ଦିରର ହୁଣ୍ଡି ଭାଙ୍ଗିକି କିଛି ଅଜଣା ଦୁର୍ବୃତ୍ତ କି ସେଠୁ କିଛି ପଇସା ଯାହା କିଛି ଜିନିଷ ନେଇଥିଲେ ବୋଲିକି ଗୋଟେ ରିପୋର୍ଟ ଆସିଥିଲା। ତ ଆକର୍ଡ଼ିଂଲି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ତାପରେ ଆମର ମାନ୍ୟବର ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଏ କେସ୍କୁ ଡିଟେକ୍ଟ କରିବା ପାଇଁ ମଲ୍ଟିପୁଲ୍ ଟିମ୍ ଗଠନ କରାଯାଇଥିଲା ଏବଂ ସହରର ବିଭିନ୍ନ ଜାଗା, ସହର ବାହାର, ଜିଲ୍ଲା ବାହାରେ ପୁରା ଛାନଭିନ କରାଯାଇଥିଲା। ଆମର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆଉ ଫିଲ୍ଡ ଇଣ୍ଟେଲିଜେନ୍ସର ଆଧାରରେ ଆମେ ତିନି ଜଣଙ୍କୁ ଆପ୍ରେହେଣ୍ଡ କଲୁ। ତା ଭିତରେ ଯିଏ ପ୍ରାଇମ୍ ଆକ୍ୟୁଜ୍, ସିଏ ବି ଆଡ଼ମିଟ୍ କଲେ। ତା ସହିତ ତାର ଆସୋସିଏଟ୍ସ ଯେଉଁମାନେ ଥିଲେ, ସମସ୍ତେ ଆଡ଼ମିଟ୍ କଲେ କି ସେମାନେ ସେ ହୁଣ୍ଡି ଭାଙ୍ଗିକି କିଛି ପଇସା ନେଇଛନ୍ତି। ତା ସହିତ ଆମେ ତାଙ୍କଠାରୁ ମଧ୍ୟ ନେଇଥିବା କିଛି ଅର୍ଥ ତାଙ୍କଠୁ ମଧ୍ୟ ସିଜର କଲୁ। ଆରାଉଣ୍ଡ 2700 ଚିଲର ପଇସା ତାଙ୍କଠୁ ଆମେ ବରାମଦ କରୁଛୁ। ତା ସହିତ ସେମାନେ ଯେଉଁ ରଡ଼୍ ଆଉ ନିଜର ଆତ୍ମରକ୍ଷା ପାଇଁ ଯାହା ଛୁରୀ ଗୋଟେ ରଖିଥିଲେ, ତାକୁ ମଧ୍ୟ ଆମେ ସିଜ୍ କରୁଛୁ ସେମାନଙ୍କ ଠାରୁ। ଆଉ ବର୍ତ୍ତମାନ ସବୁ ପ୍ରୋସେସ୍, ଲିଗାଲ ପ୍ରୋସେସ୍ ଯାହା ଅଛି, ସେଗୁଡ଼ା ଫଲୋ ହେଲା ପରେ ସେମାନଙ୍କୁ କୋର୍ଟ ଅଫ୍ ଲରେ ପ୍ରଡ୍ୟୁସ୍ କରାଯିବ। ଆମେ ତିନି ଜଣ ହିଁ ଆକ୍ୟୁଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏ କେସ୍ରେ ଆପ୍ରେହେଣ୍ଡ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଜଣାପଡ଼ିଲା କି ୟା ସହିତ ଅନ୍ୟ କିଏ ସଂଶ୍ଳିଷ୍ଟ ଅଛନ୍ତି, ଆମେ ନିଶ୍ଚିତ ସେମାନଙ୍କୁ ମଧ୍ୟ ଆପ୍ରେହେଣ୍ଡ କରିବୁ ଆଉ ତାଙ୍କୁ ମଧ୍ୟ ଆଇନ ସାମ୍ନାକୁ। ସେମାନେ ଏକ୍ଜାକ୍ଟଲି କେତେ ଚୋରି କରିଥିଲେ, ସେଇଟା ଏକ୍ଜାକ୍ଟ ଆମାଉଣ୍ଟ କହିପାରୁନାହାନ୍ତି। ଯେହେତୁ ଏଇଟା ମନ୍ଦିରର ହୁଣ୍ଡି, ତା ଭିତରେ କେତେ ପରିମାଣର ଏକ୍ଜାକ୍ଟ ଅର୍ଥ ଥାଏ, ସେଇଟା ସେମାନେ ବି କହିପାରୁନାହାନ୍ତି। ସେମାନେ ତରବରରେ ଉଠେଇଛନ୍ତି। ତା ଭିତରେ କିଛି ପଇସା ସେମାନେ ଖର୍ଚ୍ଚ ବାର୍ଚ୍ଚ ବି କରିଛନ୍ତି। ସୁନା ରୂପା କଥା କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ତାଙ୍କୁ ଆମେ ଇଣ୍ଟ୍ରୋଗେସନ୍ କରୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସୁନା ରୂପା କଥା କିଛି କହିନାହାନ୍ତି। କିଛି ଅର୍ଥ ସେମାନେ ଉଠେଇଛନ୍ତି ବୋଲି ଯାହା କହିବା କଥା। ଆମେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଦେଖନ୍ତୁ, ପ୍ରିଭିୟସ୍ ଦିନ ଗୁଡ଼ାକରେ ବି ମଧ୍ୟ ଆମେ ଅନେକ କେସେସ୍କୁ ଡିଟେକ୍ଟ କରୁଛୁ, ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ଆପଣମାନେ ବି ବହୁତ କୋଅପରେଟ୍ କରିଛନ୍ତି। ଆଉ ଚୋରିକୁ ପ୍ରିଭେଣ୍ଟ କରିବା ପାଇଁ ଆମର ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଆଇଆଇସି ଆମେ ନିଜେ ରାତି ଦକମ ବୁଲୁଛୁ। କିନ୍ତୁ ତଥାପି ଯେଉଁ ଯେଉଁ ଜାଗାରେ ଭଲନରେବୁଲ୍ ପଏଣ୍ଟ ଗୁଡ଼ା ରହିଛି, ତାକୁ ଆମେ ଆହୁରି ପ୍ରୋଆକ୍ଟିଭଲି ଆଡ୍ରେସ୍ କରିବୁ। ଆପଣମାନଙ୍କ ମାଧ୍ୟମରେ ଆମେ ରାୟଗଡ଼ାବାସୀମାନଙ୍କୁ ମଧ୍ୟ ନିବେଦନ କରୁଛୁ କି ଯେଉଁମାନେ ବହୁତ ଦିନ ଘର ଛାଡ଼ିକି ଯାଉଛନ୍ତି, ଆମକୁ ଗୋଟେ ଇଣ୍ଟିମେସନ୍ ବି ଆଟଲିଷ୍ଟ ଦିଅନ୍ତୁ। ଆମେ ତାଙ୍କର ସେ ଏରିଆରେ ଅଧିକା ବି ପେଟ୍ରୋଲିଂ କରିବୁ। ତା ସହିତ ଆପଣମାନଙ୍କ ମାଧ୍ୟମରେ ରାୟଗଡ଼ା ଭାଇ ଭଉଣୀମାନଙ୍କୁ ମଧ୍ୟ ଅନୁରୋଧ କି ସମସ୍ତେ ନିଜ ନିଜର ବ୍ୟକ୍ତିଗତ CCTV camera ମଧ୍ୟ ଲଗାନ୍ତୁ। ସେ ଜିନିଷ ଆଗରୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ। ଆମେ ନିଜେ ସୁରକ୍ଷିତ ରହିବା ସହିତ ଆମର ପାରିପାର୍ଶ୍ୱିକ ପରିସ୍ଥିତିକୁ ଯଦି ସୁରକ୍ଷିତ ରଖିବା, ଏ ଜିନିଷ ଧୀରେ ଧୀରେ କମ୍ ହେଇଯିବ। ଆମେ ପେଟ୍ରୋଲିଂ ବ୍ୟବସ୍ଥା, ଆମର day patrolling, evening patrolling, night ପେଟ୍ରୋଲିଂକୁ ଆହୁରି ସ୍ପିଡ୍ ଅପ୍ ବି କରୁଛୁ। ସବୁଠୁ ବଡ଼ ଜିନିଷ ହେଉଛି ଆପଣମାନଙ୍କର ସଚେତନତା, ସମସ୍ତଙ୍କର ସଚେତନତା, ରାୟଗଡ଼ାବାସୀ ଭାଇ ଭଉଣୀମାନଙ୍କର ସଚେତନତା। ସମସ୍ତେ, ମୁଁ ଆପଣଙ୍କୁ ଆଗରୁ ବି କହିଛି, CCTV camera ଲଗାନ୍ତୁ, ଆମକୁ ପ୍ରାୟର ଇଣ୍ଟିମେସନ୍ ଦିଅନ୍ତୁ। ଭଲନରେବୁଲ୍ ପଏଣ୍ଟ ଯେଉଁଗୁଡ଼ା ରହିଛି, ଆପଣମାନେ ବିଗତ ଦିନମାନଙ୍କରେ ଆମକୁ ବହୁତ ବଢ଼ିଆ କୋଅପରେଟ୍ କରିଛନ୍ତି ଜିନିଷକୁ ସାମ୍ନାକୁ ଆଣିକି। ସେଥିପାଇଁ ମଧ୍ୟ ଆମେ ଆପଣଙ୍କୁ ସାଧୁବାଦ ଜଣାଉଛୁ।